ଶତ୍ରୁଘ୍ନ, ସ୍କୁଲ ବନ୍ଦ କରାଯାଇଛି, କିନ୍ତୁ ଆସନ୍ତାକାଲିଠାରୁ ଯେଉଁ ହିଟ୍ ୱେଭ୍ ଜାରି ହେବ ଏ ସମ୍ପର୍କରେ ଆଉ ଟିକେ ବିସ୍ତୃତ ସୂଚନା ଆମକୁ ପ୍ରଦାନ କରନ୍ତୁ। କେଉଁ କେଉଁ ଅଞ୍ଚଳ ପାଇଁ ବିଶେଷ ଭାବରେ ଅଧିକ ଖରା ରହିଛି ବା ଅଧିକ ମାତ୍ରାରେ ଉତ୍ତାପ ଅନୁଭୂତ ହେବ ବୋଲି ପାଣିପାଗ ବିଭାଗ କହିଛି?
ଦେଖନ୍ତୁ, ରାଜ୍ୟକୁ ଉତ୍ତର ପଶ୍ଚିମ ଦିଗରୁ ବର୍ତ୍ତମାନ ଗରମ ଏବଂ ଶୁଷ୍କ ବାୟୁ ପ୍ରବାହ ବଢ଼ିଛି। ତା ସହିତ ଯେଉଁ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ପ୍ରବାହ ରହିଥିଲା ସେଥିରେ ବ୍ରେକ୍ ଲାଗିଛି ଏବଂ ଯେଉଁ କାଳବୈଶାଖୀର ପ୍ରଭାବ ରହିଥିଲା ତା ମଧ୍ୟ କମିଯାଇଛି, ଯାହାର ପ୍ରଭାବରେ ରାଜ୍ୟରେ ବର୍ତ୍ତମାନ ଅହେତୁକ ଭାବରେ ତାପମାତ୍ରା ବୃଦ୍ଧି ହେବାରେ ଲାଗିଛି। ଗତକାଲି ଆପଣ ଦେଖନ୍ତୁ, ରାଜ୍ୟର ସର୍ବାଧିକ ବା ଉତ୍ତପ୍ତ ସହର ଭାବରେ ବାରିପଦା 41.6 ଡିଗ୍ରୀ ଟେମ୍ପରେଚର ରହିଥିଲା ଏବଂ ସେହିଭଳି ରାଜଧାନୀ ଭୁବନେଶ୍ୱର କଥା କହିବା, ଭୁବନେଶ୍ୱରରେ ମଧ୍ୟ ଚଳିତ ବର୍ଷ ପ୍ରଥମ କରି 40 ଡିଗ୍ରୀ ଡେଇଁଛି। 40.7 ଡିଗ୍ରୀ ଗତକାଲି ଭୁବନେଶ୍ୱରରେ ରେକର୍ଡ଼ ହୋଇଛି। 9ଟି ସହରର ତାପମାତ୍ରା 40 ଡିଗ୍ରୀ କିମ୍ବା ତାଠାରୁ ଅଧିକ ରେକର୍ଡ଼ ହୋଇଛି। ତେବେ ଆଜି ଏବଂ ଆସନ୍ତାକାଲିଠାରୁ ମଧ୍ୟ ଦେଖିବେ ଗ୍ରୀଷ୍ମ ପ୍ରବାହ ବଢ଼ିବ। ବିଶେଷ କରି ଯେଉଁ ଅଞ୍ଚଳ ଗୁଡ଼ିକ ରହିଛି ଯେ ବିଶେଷ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର ଯେଉଁ ଜିଲ୍ଲା ଗୁଡ଼ିକ ରହିଛି, ସେଇ ଜିଲ୍ଲା ଗୁଡ଼ିକରେ ହିଟ୍ ୱେଭ୍ ଆଲର୍ଟ ଜାରି କରାଯାଇଛି। ଏବଂ ଗତକାଲି ଆପଣ ଦେଖୁଥିଲେ ଯେ ତାପମାତ୍ରା ଅହେତୁକ ଭାବରେ ବୃଦ୍ଧି ପାଇଥିଲା ଏବଂ ଆସନ୍ତାକାଲି ପାଖାପାଖି 4 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ବାଲେଶ୍ୱର, ତା ସହିତ ମୟୂରଭଞ୍ଜ, କେଉଁଝର ଏବଂ ସୁନ୍ଦରଗଡ଼, ଏଇ ଯେଉଁ ଜିଲ୍ଲା ଗୁଡ଼ିକ ରହିଛି ସେଇ ଜିଲ୍ଲା ଗୁଡ଼ିକରେ ଅଧିକ ପରିମାଣର ତାପମାତ୍ରା ହେବ। ବିଶେଷ କରି 40ରୁ 42 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ଯାଇପାରେ, କାରଣ ସ୍ୱାଭାବିକ ଠାରୁ ବର୍ତ୍ତମାନ 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ହେବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତା ସହିତ 14 ତାରିଖରେ ମଧ୍ୟ ସେଇ ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼ ଏବଂ ଏପଟେ ରହିଛି ସମ୍ବଲପୁର, ତା ସହିତ ବରଗଡ଼, ଟିଟିଲାଗଡ଼, ବଲାଙ୍ଗୀର, ଏଇ ଯେଉଁ ଅଞ୍ଚଳ ଗୁଡ଼ିକ ରହିଛି ସେଇ ଅଞ୍ଚଳ ଗୁଡ଼ିକରେ ଝାରସୁଗୁଡ଼ା ଏବଂ ଅନୁଗୁଳ ରହିଛି, ଏଇ ଯେଉଁ ଅଞ୍ଚଳ ଗୁଡ଼ିକ ରହିଛି ସେଇ ଅଞ୍ଚଳ ଗୁଡ଼ିକରେ ତାପମାତ୍ରା ସ୍ୱାଭାବିକ ଠାରୁ ଯଥେଷ୍ଟ ଅଧିକ ରହିବ। ଯେଉଁଠି ତାପମାତ୍ରା ସ୍ୱାଭାବିକ ଠାରୁ 4ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବ ସେଇ ଅଞ୍ଚଳକୁ ଗ୍ରୀଷ୍ମ ଲହରୀ ଜାରି କରାଯାଇଛି, ଯେଉଁଥିରେ କି ଦିନ 11:30 ପରଠାରୁ ଅହେତୁକ ଭାବରେ ବୃଦ୍ଧି ପାଇବ। ତେଣୁ ସେଇଥିପାଇଁ ଦିନ 11ଟାରୁ ଦିନ 3ଟା ମଧ୍ୟରେ ଯଦି ଜରୁରୀ କାର୍ଯ୍ୟ ନାହିଁ ତେବେ ଘରୁ ନ ବାହାରିବାକୁ ପରାମର୍ଶ ଦେଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସେଥିପାଇଁ ଆପଣ ଦେଖିବେ ସ୍କୁଲକୁ ମଧ୍ୟ ଲଗାତାର ଭାବରେ 13ରୁ 16 ତାରିଖ ପର୍ଯ୍ୟନ୍ତ ବନ୍ଦ କରାଯାଇଛି, କାରଣ ଯେହେତୁ ଆଞ୍ଚଳିକ ପାଣିପାଗ କେନ୍ଦ୍ର ଜାରି କରିଛି ହିଟ୍ ୱେଭ୍ କଣ୍ଡିସନ୍ ସୃଷ୍ଟି ହେବ, ବିଶେଷ କରି 13, 14, 15ରେ ଅହେତୁକ ଭାବରେ ତାପମାତ୍ରା ବୃଦ୍ଧି ହେବ ଏବଂ ଯେତେବେଳେ ଦେଖିବେ ଖରା ସୂର୍ଯ୍ୟ ଉଇଁଲା ପରେ ପରେ ଅଗ୍ନିବର୍ଷା ଆରମ୍ଭ ହୋଇଯାଉଛି। ତେଣୁକରି ଯେହେତୁ ବର୍ତ୍ତମାନ ସୂର୍ଯ୍ୟଙ୍କର ତେଜ କିରଣ ରହିଛି ଏବଂ ତା ସହିତ ଗରମ ପବନ ପ୍ରବେଶ କରୁଛି, ତାର ଫଳରେ ବର୍ତ୍ତମାନ ଅଧିକରୁ ଅଧିକ ତାପମାତ୍ରା ସୃଷ୍ଟି ଦେଖାଦେଉଛି। ତେଣୁକରି ଏ ଟେଣ୍ଡେନ୍ସି ଜାରି ରହିବ ପାଖାପାଖି 20 ତାରିଖ ପର୍ଯ୍ୟନ୍ତ, କାରଣ କୁହାଯାଇଛି ଯେ ଅଧିକାଂଶ ଅଞ୍ଚଳକୁ ଆପଣ ଦେଖିବେ ଅରେଞ୍ଜ ମାର୍କ ଏବଂ କିଛି ଅଞ୍ଚଳକୁ ମଧ୍ୟ ରେଡ୍ ମାର୍କ ଜାରି କରାଯାଇଛି। ବିଶେଷ କରି ପଶ୍ଚିମ ଓଡ଼ିଶାର ଆପଣ ଯଦି କହିବେ ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ତା ସହିତ ବଲାଙ୍ଗୀର, ଟିଟିଲାଗଡ଼ ଏବଂ ବୌଦ୍ଧ, ସୋନପୁର, ଏଇ ଯେଉଁ ଅଞ୍ଚଳ ଗୁଡ଼ିକ ରହିଛି ସେଇ ଅଞ୍ଚଳ ଗୁଡ଼ିକୁ ଅଧିକ ବା ରେଡ୍ ମାର୍କ ଜାରି କରାଯାଇଛି, ଯେଉଁଠିକି ସ୍ୱାଭାବିକ ଠାରୁ 5ରୁ 7 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ଯିବାର ଯଥେଷ୍ଟ ସମ୍ଭାବନା ରହିଛି। ତେଣୁ ସେଇ ଅଞ୍ଚଳକୁ ଅଧିକ ଆଲର୍ଟ ରହିବା ପାଇଁ କୁହାଯାଇଛି। ଏବଂ ଦେଖିବେ ଅନେକ ଯେଉଁ ହସ୍ପିଟାଲ ରହିଛି, ହସ୍ପିଟାଲରେ ମଧ୍ୟ ଆନୁଷଙ୍ଗିକ ବ୍ୟବସ୍ଥାକୁ ସୁଦୃଢ଼ କରାଯାଇଛି। ବିଶେଷ କରି ଯେହେତୁ ଅଂଶୁଘାତ ଜନିତ ଅଧିକ ରୋଗୀ ବର୍ତ୍ତମାନ ଆସିବାର ସମ୍ଭାବନା ରହିଛି, ସେଥିପାଇଁ ସ୍ୱତନ୍ତ୍ର ଭାବରେ ବେଡ୍ କରାଯାଇଛି ଏବଂ ଲୋକମାନଙ୍କୁ କିଭଳି ସଚେତନ କରାଯିବ, କାରଣ ଯେଉଁ ଶ୍ରମିକମାନେ କାର୍ଯ୍ୟ କରୁଛନ୍ତି ଦିନ 11ଟା ପରେ ବନ୍ଦ କରିଦେବା ପାଇଁ ପୁରା କଡ଼ା ନିର୍ଦ୍ଦେଶ ରହିଛି। ଏବଂ ରାଜଧାନୀ ଭୁବନେଶ୍ୱରରେ ଯଦି ଆପଣ ଦେଖିବେ ବିଏମ୍ସି ପକ୍ଷରୁ ମଧ୍ୟ କଡ଼ା ନିୟମ ମଧ୍ୟ ରହିଛି। ଯେଉଁ ଠିକାଦାର ଶ୍ରମିକମାନଙ୍କୁ ଦିନ 11ଟା ପରେ ଖଟାଉଥିବେ ତାଙ୍କ ବିରୁଦ୍ଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ ଚେତାବନୀ ଦିଆଯାଇଛି। ତେଣୁକରି ଯେହେତୁ ବର୍ତ୍ତମାନ ପିକ୍ ଆୱାର ରହୁଛି 11ଟାରୁ 3ଟା, ତାରି ମଧ୍ୟରେ କେମିତି ଯଥେଷ୍ଟ ଯଥାସମ୍ଭବ ଲୋକମାନେ ଘରେ ରହିବେ। ଯଦି ଜରୁରୀ କାର୍ଯ୍ୟ ଅଛି ଘରୁ ବାହାରକୁ ଯାଉଛନ୍ତି ତେବେ ପ୍ରଚୁର ପରିମାଣ ପାନୀୟ ନେବା ପାଇଁ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପରାମର୍ଶ ଦିଆଯାଇଛି। ତେଣୁ ଆପଣ ଦେଖୁଥିବେ ଯେହେତୁ ଧୀରେ ଧୀରେ ତାପମାତ୍ରା ବୃଦ୍ଧି ହେଉଛି, ରାଜଧାନୀ ଭୁବନେଶ୍ୱର ସମେତ ଏବଂ ବାରିପଦା, ଝାରସୁଗୁଡ଼ା ଏଇ ଯେଉଁ ତିନୋଟି ସହର ରହିଛି, ଏ ତିନୋଟି ସହରରେ ଅହେତୁକ ଭାବରେ ତାପମାତ୍ରା ବୃଦ୍ଧି ହେଉଛି। ଗତକାଲି କଟକ ମଧ୍ୟ 40 ଡିଗ୍ରୀ ଛୁଇଁଛି। ତେଣୁକରି ଧୀରେ ଧୀରେ ତାପମାତ୍ରା ଏଇଭଳି ଭାବରେ ବୃଦ୍ଧି ହେବ ଏବଂ ଏ ବୃଦ୍ଧି ପୁରା ଏପ୍ରିଲ ମେ ମାସ ପର୍ଯ୍ୟନ୍ତ ଜାରି ରହିବ ଧୀରେ ଧୀରେ ଯେଉଁଭଳି ଭାବରେ ବର୍ତ୍ତମାନ ତାପମାତ୍ରା ଦେଖାଯାଇଛି। କାରଣ ଲଗାତାର ଭାବରେ ଆପଣ ମାର୍ଚ୍ଚ ମାସ ଦେଖିବେ, ମାର୍ଚ୍ଚ ମାସରେ ଯେହେତୁ କାଳବୈଶାଖୀର ପ୍ରଭାବ ରହୁଥିଲା, ତା ପ୍ରଭାବରେ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ରହୁଥିଲା, ଯାହା ଫଳରେ କି ଗରମ ଅନୁଭୂତ ହେଉନଥିଲା। କିନ୍ତୁ ବର୍ତ୍ତମାନ ସ୍ଥିତି ବଦଳିଛି ଏବଂ ସିଧାସଳଖ ସୂର୍ଯ୍ୟଙ୍କର କିରଣ ମଧ୍ୟ ତେଜ ହେଉଛି ଏବଂ ଶୁଷ୍କ ରହୁଛି, ମାଟି ଶୁଷ୍କ ରହୁଛି, ତା ଫଳରେ ତାପମାତ୍ରା ଅହେତୁକ ଭାବରେ ବୃଦ୍ଧି ପାଉଛି।
ଏବଂ ତାର ପ୍ରଭାବ ମଧ୍ୟ ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳୁଛି। କିନ୍ତୁ ଆଉ ଗୋଟିଏ ଦିଗ ମଧ୍ୟ ଜାଣିବାର ଆବଶ୍ୟକତା ରହୁଛି, ତାହା ହେଲା ଏହାର ଏ ପ୍ରଭାବ କେତେ ଦିନ ପର୍ଯ୍ୟନ୍ତ ରହିବ ଏବଂ କେଉଁ କେଉଁ ଅଞ୍ଚଳ ପାଇଁ ବର୍ତ୍ତମାନ ସମୟରେ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରାଯାଉଛି? ଯେମିତି ଆପଣ କହୁଥିଲେ ଯେ କେନ୍ଦ୍ରୀୟ ଓଡ଼ିଶା ହେଲା ବା ଆଉ ସେମିତି କିଛି ଜିଲ୍ଲା ରହିଛି ଉତ୍ତର ଓଡ଼ିଶା ସମେତ ଦକ୍ଷିଣ ଓଡ଼ିଶାର କିଛି ଅଞ୍ଚଳ, ତେଣୁ ଇଏ କେତେ ଦିନ ପର୍ଯ୍ୟନ୍ତ ଏଭଳି ଗ୍ରୀଷ୍ମ ପ୍ରବାହ ଜାରି ରହିବ?
ଦେଖନ୍ତୁ, ବର୍ତ୍ତମାନ ଯାହା ଆଇଏମ୍ଡି ଯେଉଁ ଆକଳନ କରିଛି, ସେ ଆଇଏମ୍ଡିର ଆକଳନ ଅନୁସାରେ ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ଗ୍ରୀଷ୍ମ ପ୍ରବାହ ରହିଛି। 13ରୁ 15 ଗ୍ରୀଷ୍ମ ପ୍ରବାହ ରହିଛି। ଯେଉଁ ଅଞ୍ଚଳ ଗୁଡ଼ିକ କହିଲେ ଆପଣ, 15 ତାରିଖରେ ଏହାର ସର୍ବାଧିକ ପ୍ରଭାବ ପଡ଼ିବ। ଯେଉଁ ଜିଲ୍ଲା ଗୁଡ଼ିକ ରହିଛି କେଉଁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେଓଗଡ଼, ଅନୁଗୁଳ ଏବଂ ବୌଦ୍ଧ, ଏଇ ଯେଉଁ ଜିଲ୍ଲା ଗୁଡ଼ିକ ରହିଛି, ଏଇ 8ଟି ଜିଲ୍ଲା, ଏଇ 8ଟି ଜିଲ୍ଲାରେ ସ୍ୱାଭାବିକ ଠାରୁ 4ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବଢ଼ିବ। ତେଣୁ ଏଇ ଯେଉଁ ଜିଲ୍ଲା ରହିଛି, ଏଇ ଜିଲ୍ଲାର ଜନସାଧାରଣମାନଙ୍କୁ ଯଥେଷ୍ଟ ସତର୍କ ରହିବା ପାଇଁ ପରାମର୍ଶ ଦିଆଯାଇଛି, କାରଣ ଅରେଞ୍ଜ ୟେଲୋ ଆଲର୍ଟ ମଧ୍ୟ ଜାରି କରାଯାଇଛି ସେଇ ଅଞ୍ଚଳକୁ, ଯେଉଁଠିକି ଲୋକମାନେ ସଚେତନ ହେବେ, କାରଣ ଯେତେବେଳେ ଖରାକୁ ବାହାରିବେ ତେବେ ଅଂଶୁଘାତ ହେବାର ସମ୍ଭାବନା ରହିଛି। ତେଣୁକରି ଯଥାସମ୍ଭବ ଯେଉଁ ଖରା ସମୟ, ବିଶେଷ କରି ଯେଉଁ ପିକ୍ ଆୱାର ରହିଛି 11ଟାରୁ ଦିନ 3ଟା, ଏହାରି ଭିତରେ ଟିକେ ସଚେତନ ହେଇକି ଚଳିବା ପାଇଁ କୁହାଯାଇଛି। ଏବଂ ଯେଉଁ କୃଷକମାନେ କ୍ଷେତକୁ ଯାଉଛନ୍ତି କାର୍ଯ୍ୟ କରିବା ପାଇଁ, କାରଣ ବର୍ତ୍ତମାନ
ସେମାନେ ମଧ୍ୟ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରିବା ଜରୁରୀ ବୋଲି ଯାହା ପାଣିପାଗ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ନିଶ୍ଚିତ ଭାବରେ ଅନେକ ଅନେକ ଧନ୍ୟବାଦ ଶତ୍ରୁଘ୍ନ ଆପଣଙ୍କର ସୂଚନା ପାଇଁ। ଭୁବନେଶ୍ୱର ରିପୋର୍ଟର ଥିଲେ ଶତ୍ରୁଘ୍ନ ବିଶ୍ୱାଳ।